Hi students, myself Arati Panda. Welcome to online high school classes. କାଲି ଆମେ ଫାର୍ଷ୍ଟ ଇୟରର ଫାର୍ଷ୍ଟ ୟୁନିଟ୍ରେ କ'ଣ ପଢ଼ିଥିଲେ? ଫିଜିକାଲ ୱାର୍ଲଡ ଆଉ ମେଜରମେଣ୍ଟ। ତ ମୁଁ କାଲି ଫିଜିକାଲ ୱାର୍ଲଡ ବିଷୟରେ କହିଦେଇଥିଲି, ମାନେ ଫିଜିକ୍ସ କ'ଣ, ତାର ବ୍ରାଞ୍ଚେସ୍ କ'ଣ, କେଉଁ ଟାଇପ୍ର ଫୋର୍ସ ଆମର ଫିଜିକ୍ସରେ ଆମେ ପଢ଼ିବା, କେଉଁ ଟାଇପ୍ର ଏନର୍ଜିସ୍ ପଢ଼ିବା, କ'ଣ କ'ଣ ଫିଜିକାଲ କ୍ୱାଣ୍ଟିଟିସ୍ ଆଉ ଫେନୋମେନନ୍ ପଢ଼ିବା, ସେ ସବୁ ବିଷୟରେ ମୁଁ ତୁମକୁ କାଲି କହିଦେଇଥିଲି। ତ ଫିଜିକ୍ସର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମେଜରମେଣ୍ଟ। ଫିଜିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମେଜରମେଣ୍ଟ। ଆଚ୍ଛା, ମୁଁ କାଲି କ'ଣ କହିଥିଲି? ମେଜରମେଣ୍ଟ ବିନା ଫିଜିକ୍ସ ଅସମ୍ଭବ। ଯେକୌଣସି ଆମେ ଫିଜିକ୍ସର ଯେକୌଣସି ଫେନୋମେନାନକୁ ଯେତେବେଳେ ଏକ୍ସପ୍ଲେନ୍ କରୁଛେ, ୱିଥାଉଟ୍ ମେଜରମେଣ୍ଟ ଆମେ ଗୋଟେ ଫେନୋମେନାନକୁ କେବେ ବି ଏକ୍ସପ୍ଲେନ୍ କରିପାରିବାନି। ଯଦି ଆମେ ଏକ୍ସପ୍ଲେନ୍ ବି କରୁଛେ, ସେଇଟା ଫିଜିକ୍ସରେ ଆମର ଇନକ୍ଲୁଡ଼ ହେବନି। କାହିଁକି? ଫିଜିକ୍ସ ଅଛି ମାନେ ଆମକୁ ଗୋଟେ ତାର ନିହାତି ଗୋଟେ ପର୍ଟିକୁଲାର ମେଜରମେଣ୍ଟ କରିବା ପାଇଁ ପଡ଼ିବ। ତ ମେଜରମେଣ୍ଟ ପାଇଁ କାଲି ମୁଁ କହିଥିଲି ଆମକୁ କ'ଣ ନେସେସରି ଜିନିଷ ଦରକାର? ୟୁନିଟ୍। କ'ଣ ଦରକାର? ୟୁନିଟ୍। ୟୁନିଟ୍ ମାନେ କ'ଣ? ୟୁନିଟ୍ ମାନେ ହେଉଛି ଯେକୌଣସି ଗୋଟେ ଷ୍ଟାଣ୍ଡାର୍ଡ଼ ଭ୍ୟାଲ୍ୟୁକୁ କମ୍ପାରିଜନ୍ କରିବା, ଯେଉଁଟା ମୁଁ କାଲି କହିଥିଲି, ଯେକୌଣସି ଗୋଟେ ଷ୍ଟାଣ୍ଡାର୍ଡ଼ ଭ୍ୟାଲ୍ୟୁକୁ ଆମେ କମ୍ପାରିଜନ୍ କରିବା ଆଉ ଗୋଟେ ମେଜରମେଣ୍ଟ ସହିତ। ଫର୍ ଏକ୍ଜାମ୍ପଲ୍, ଯଦି ଆମେ କାହାର ହାଇଟ୍ କି ୱେଟ୍ କିଛି ଯଦି ଏକ୍ସପ୍ଲେନ୍ କରୁଛେ, ସପୋଜ୍ ମୁଁ କାହାର ଗୋଟେ ହାଇଟ୍ ଏକ୍ସପ୍ଲେନ୍ କରିବି, ତ ମୁଁ କ'ଣ କହିବି? 5 ଫିଟ୍ କି 10 ଫିଟ୍ କିଛି ଗୋଟେ କହିବି। ଏଇଠି ଫିଟ୍ ହେଲା ୟୁନିଟ୍, ଫିଟ୍ ହେଉଛି ୟୁନିଟ୍, ମାନେ 1 ଫିଟ୍କୁ ମୁଁ ଗୋଟେ ଷ୍ଟାଣ୍ଡାର୍ଡ଼ ଭ୍ୟାଲ୍ୟୁ ହିସାବରେ ନେଲି, ତାକୁ କମ୍ପେୟାର କଲି କାହାର ଗୋଟେ ହାଇଟ୍ ସହିତ, ଯେଉଁଟାକି 5 ଫିଟ୍ କି 10 ଫିଟ୍ କିଛି ଗୋଟେ ଅଛି ବୋଲି। ସେମିତି ତୁମେ ଯଦି କାହାର ୱେଟ୍ ଯଦି କିଛି ଏକ୍ସପ୍ଲେନ୍ କରିବ, ତ କ'ଣ କରିବା ପାଇଁ ପଡ଼ିବ? ୱେଟ୍ ଯଦି ଆମେ ଏକ୍ସପ୍ଲେନ୍ କରିବା, ସେମିତି ଆମେ ଏକ୍ସପ୍ଲେନ୍ କରିବା ଯେ କିଏ 50 କେଜି ଅଛି କି 60 କେଜିସ୍ ଅଛି, କିଛି ଗୋଟେ ଯଦି ଆମେ ଏକ୍ସପ୍ଲେନ୍ କରିବା, ମାନେ କେଜିଟାକୁ ଏଇଠି ଆମେ ଷ୍ଟାଣ୍ଡାର୍ଡ଼ ବା ୟୁନିଟ୍ ହିସାବରେ ନେବା। ତ ଆମର ଯେଉଁ ଫିଜିକାଲ କ୍ୱାଣ୍ଟିଟି ରହୁଛି, ସେଇଟା ଆମର ଦୁଇ ପ୍ରକାର ରହୁଛି। ଫିଜିକାଲ କ୍ୱାଣ୍ଟିଟି ଯେଉଁଟା ରହୁଛି, ଏଇ ଫିଜିକାଲ କ୍ୱାଣ୍ଟିଟି ଯେଉଁଟା ରହୁଛି, ଏଇଟା ଆମର ଦୁଇ ପ୍ରକାର ରହୁଛି। କ'ଣ କ'ଣ? ଗୋଟେ ହେଉଛି ଫଣ୍ଡାମେଣ୍ଟାଲ, ଆଉ ଗୋଟେ ହେଉଛି ଡିରାଇଭ୍ଡ। ଗୋଟେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଆଉ ଗୋଟେ ହେଉଛି ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି। ଫଣ୍ଡାମେଣ୍ଟାଲ ମାନେ କ'ଣ? ଯେଉଁ ଫିଜିକାଲ କ୍ୱାଣ୍ଟିଟି କାହା ଉପରେ ଡିପେଣ୍ଡ କରୁନଥିବ, ସେ ଗୋଟେ ଫିଜିକାଲ ଫେନୋମେନନ୍କୁ ବା ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ନିଜେ ନିଜେ ଏକ୍ସପ୍ଲେନ୍ କରୁଥିବ। ଫର୍ ଏକ୍ଜାମ୍ପଲ୍, ମାସ୍। ମାସ୍ ଯଦି ଆମେ କାହାର ଏକ୍ସପ୍ଲେନ୍ କରୁଛେ, 50 kg, 10 kg, 5 kg, ମାସ୍କୁ ଏକ୍ସପ୍ଲେନ୍ କରିବା ପାଇଁ ଆମକୁ ଆଉ କିଛି ଦରକାର ପଡ଼ୁଛି କି? ଆଉ କେଉଁ ଫିଜିକାଲ କ୍ୱାଣ୍ଟିଟିର ଆବଶ୍ୟକ ଦରକାର ପଡ଼ୁଛି କି? ନାଇଁ। ତ ସେଇଟା ହେଲା ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ସେମିତି ତୁମର ରହୁଛି ଡିରାଇଭ୍ଡ କ୍ୱାଣ୍ଟିଟି। ଡିରାଇଭ୍ ମାନେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ୟୁଜ୍ କରିକି ଆମେ ଯେଉଁ କ୍ୱାଣ୍ଟିଟି ବାହାର କରୁଛେ, ସେଇଟା ହେଉଛି ଆମର ଡିରାଇଭ୍ଡ କ୍ୱାଣ୍ଟିଟି। ହେଲେ ଯେତେବେଳେ ଗୋଟେ ୟୁନିଟ୍ ଆମେ ପଢ଼ୁଛେ, ସେଇଠି ଆମର ଦୁଇ ପ୍ରକାର ଫିଜିକାଲ କ୍ୱାଣ୍ଟିଟି ଆସିଯାଉଛି, ଗୋଟେ ହେଉଛି ଫଣ୍ଡାମେଣ୍ଟାଲ ଆଉ ଗୋଟେ ହେଉଛି ଡିରାଇଭ୍ଡ। ତ ୟୁନିଟ୍ ଯେତେବେଳେ ଆମେ ପଢ଼ିବା, ସେଇଠି ଆମେ ଚାରି ପ୍ରକାର ୟୁନିଟ୍ ପଢ଼ିବା। ୟୁନିଟ୍ ଯେତେବେଳେ ଆମେ ପଢ଼ିବା, ସେଇଠି ଆମେ ଚାରି ପ୍ରକାର ପଢ଼ିବା। କ'ଣ କ'ଣ ୟୁନିଟ୍ ପଢ଼ିବା? MKS, MKS କହିବି। MKS କ'ଣ, CGS କ'ଣ, FPS କ'ଣ, ଆଉ ଗୋଟେ ଲାଷ୍ଟ ହେଉଛି SI unit. ଠିକ୍ ଅଛି। MKS କ'ଣ? Mass kg second, mass kg second, MKS, or meter kg second. ଦେଖ, M for meter, K for kg, S for second. ଆଚ୍ଛା, ମିଟର କାହାର ୟୁନିଟ୍?
ମିଟର ୟୁନିଟ୍ ହେଉଛି ଲେନ୍ଥର, ମିଟର ୟୁନିଟ୍ ହେଉଛି ଲେନ୍ଥର। ଓକେ, କେଜି କାହାର ୟୁନିଟ୍? କେଜି ହେଉଛି ମାସ୍ର ୟୁନିଟ୍, କେଜି ହେଉଛି ମାସ୍ର ୟୁନିଟ୍। ସେକେଣ୍ଡ କାହାର? ସେକେଣ୍ଡ କାହାର ୟୁନିଟ୍? ସେକେଣ୍ଡ ହେଉଛି ଟାଇମ୍ର ୟୁନିଟ୍। ମାନେ ଲେନ୍ଥ, ମାସ୍, ଟାଇମ୍ ଏଗୁଡ଼ାକ ହେଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ହେଲେ ଏଠି ଆମେ ଜାଣିବା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ, ଡିରାଇଭ୍ଡ କ୍ୱାଣ୍ଟିଟି କ'ଣ। ଦେଖିବା fundamental quantity. Okay, fundamental quantity ଆଉ ଗୋଟେ ପଢ଼ିବା ଆମେ derived quantity. Okay, fundamental quantity ଯେଉଁଟା ରହୁଛି ସେଇଠି ତମର ଆସିବ mass, length, time, temperature, then luminous intensity, okay, ଆଉ ଦୁଇଟା ସ୍ପେଶିଆଲ ୟୁନିଟ୍ ବି ଅଛି ତମର, ହେଉଛି ଗୋଟେ ଏଙ୍ଗେଲ ଆଉ ଗୋଟେ ହେଉଛି ସଲିଡ୍ ଏଙ୍ଗେଲ। ଓକେ, ଏଠି ତମର ଆଉ ଗୋଟେ ଆସିଯିବ କରେଣ୍ଟ। ଠିକ୍ ଅଛି, ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରେ କ'ଣ କ'ଣ ରହୁଛି? Current, mass, length, time, temperature, luminous intensity, ତାପରେ ସ୍ପେଶାଲ ୟୁନିଟ୍ ଦୁଇଟା ଆସିଯାଉଛି ଏଙ୍ଗେଲ ଆଉ ସଲିଡ୍ ଏଙ୍ଗେଲ। ଠିକ୍ ଅଛି, ତ କରେଣ୍ଟର ୟୁନିଟ୍ କ'ଣ? କରେଣ୍ଟର ୟୁନିଟ୍ ହେଉଛି ଏମ୍ପିୟର। କରେଣ୍ଟର ୟୁନିଟ୍ ହେଉଛି ampere, 1 ampere, 2 ampere, ampere. Okay, ମାସ୍ର ୟୁନିଟ୍ ହେଉଛି କେଜି। ଓକେ, ଲେନ୍ଥର ୟୁନିଟ୍ ହେଉଛି ମିଟର, ଟାଇମ୍ର ୟୁନିଟ୍ ହେଉଛି ସେକେଣ୍ଡ। ଠିକ୍ ଅଛି, ଟେମ୍ପରେଚରର ୟୁନିଟ୍ ହେଉଛି କେଲଭିନ୍। ହେଲା, ଲୁମିନସ୍ ଇଣ୍ଟେନ୍ସିଟିର ୟୁନିଟ୍ ହେଉଛି କ୍ୟାଣ୍ଡେଲା, କ୍ୟାଣ୍ଡେଲା। ଓକେ, ଏଙ୍ଗେଲର ୟୁନିଟ୍ ହେଉଛି ରେଡ଼ିୟନ୍, ସଲିଡ୍ ଏଙ୍ଗେଲର ୟୁନିଟ୍ ହେଉଛି ଷ୍ଟେରେଡ଼ିୟନ୍। ଓକେ, ଆମର ଏସବୁ ହେଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ୟାକୁ ଛାଡ଼ିକି ଆମେ ଯେକୌଣସି ଆଉ ଅଲଗା ଯେଉଁ କ୍ୱାଣ୍ଟିଟି ଗୁଡ଼ାକ ପଢ଼ିବା ସେଗୁଡ଼ାକ ତୁମର ଆସିଯିବ ଡିରାଇଭ୍ଡ କ୍ୱାଣ୍ଟିଟିରେ। ଫର୍ ଏକ୍ଜାମ୍ପଲ୍ ଦେଉଛି ଭେଲୋସିଟି, ସ୍ପିଡ୍। ସ୍ପିଡ୍ ଆଉ ଭେଲୋସିଟି ଦୁଇଟା ଡିଫରେଣ୍ଟ କ୍ୱାଣ୍ଟିଟି ଯେଉଁଟାକି ଆମେ ସ୍କେଲର ଭେକ୍ଟରରେ ପଢ଼ିବା। ହେଲା, ସ୍ପିଡ୍ ଆଉ ଭେଲୋସିଟି ଦୁଇଟା ସେମ୍ ନୁହଁ, ଦୁଇଟା ଅଲଗା କ୍ୱାଣ୍ଟିଟି ଯେଉଁଟାକି ଆମେ ସ୍କେଲର ଭେକ୍ଟରରେ ପଢ଼ିବା। Velocity, speed, force, acceleration, work, weight, okay, ଏମିତି ବିଭିନ୍ନ ପ୍ରକାର କ୍ୱାଣ୍ଟିଟି ଅଛି ଯେଉଁଗୁଡ଼ାକି ଆମର ଡିରାଇଭ୍ଡ କ୍ୱାଣ୍ଟିଟିରେ ଯିବ। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ ଜାଣିଗଲେ, ଡିରାଇଭ୍ଡ କ୍ୱାଣ୍ଟିଟି କ'ଣ ଜାଣିଗଲେ। ଏବେ ଆମେ ଦେଖିବା ଏ ଯେଉଁ ୟୁନିଟ୍ ଗୁଡ଼ାକ ରହୁଛି, କ'ଣ କ'ଣ ୟୁନିଟ୍ ରହୁଛି ଆମର? MKS, CGS, FPS, SI।
MKS means meter kg second, meter kg second. ଏଇଟା ହେଲା MKS, meter kg second. Then CGS, centimeter gram second. Okay. FPS, foot pound second, foot pound second. Okay. Then SI. SI ହେଉଛି ଗୋଟେ international system of unit. SI ହେଉଛି ଗୋଟେ ସ୍ପେଶାଲ ୟୁନିଟ୍ ଯେଉଁଟାକି ଇଣ୍ଟରନ୍ୟାସନାଲ ସିଷ୍ଟମ ଅଫ୍ ୟୁନିଟ୍। ବୁଝିଗଲା? ତାପରେ ଏଠି ଆମେ ଗୋଟେ ସ୍ପେଶାଲ ଜିନିଷ ପଢ଼ିବା, ଯେଉଁଗୁଡ଼ାକ ଯେଉଁ ଡିରାଇଭ୍ଡ କ୍ୱାଣ୍ଟିଟି ରହୁଛି ତାର ସ୍ପେସିଫିକ୍ ଫର୍ମୁଲା ସବୁ ରହୁଛି। ଡିରାଇଭ୍ଡ କ୍ୱାଣ୍ଟିଟି ଫର୍ ଏକ୍ଜାମ୍ପଲ୍ ମନେକର ଆମେ ଏରିଆ ଲେଖିବା, କ'ଣ ହେବ ସେଇଟା? ଏରିଆ ମାନେ ଲେନ୍ଥ ସ୍କୋୟାର। ଏଗୁଡ଼ାକ ଫର୍ମୁଲା ଗୁଡ଼ାକ ବାଇହାର୍ଟ କରିବା ପାଇଁ ପଡ଼ିବ, ମନେ ରଖିବା ପାଇଁ ପଡ଼ିବ। ଲେନ୍ଥ ସ୍କୋୟାର ଏରିଆ। ମନେକର ଡିରାଇଭ୍ଡ କ୍ୱାଣ୍ଟିଟି ଆଉ ଗୋଟେ ଆସିଲା ଭଲ୍ୟୁମ୍, ଲେନ୍ଥ କ୍ୟୁବ୍। ଓକେ, ତାପରେ ମନେକର force, mass into acceleration, mass into acceleration. ତାପରେ work, force into displacement, force into displacement. Okay, symbol ଗୁଡ଼ାକ ବି ମନେ ରଖିବା ପାଇଁ ପଡ଼ିବ। Area, volume, force, work. Okay, ଏମିତି ଏକ୍ସିଲେରେସନ୍, ଏକ୍ସିଲେରେସନ୍ ମାନେ velocity by time, denoted as A। ଏମିତି କିଛି ଫର୍ମୁଲା ଯେଉଁଟାକି ମୁଁ ଆପଣମାନଙ୍କୁ କହିବି ଆଜି, ସବୁ ସେଗୁଡ଼ାକୁ ବାଇ ହାର୍ଟ କରିବ। Units, derived units, most important formula ସବୁ ମନେ ରଖିବା ପାଇଁ ପଡ଼ିବ। ଫିଜିକ୍ସର ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଫର୍ମୁଲା। ଫର୍ମୁଲା ମନେ ରଖିଲା ମାନେ ଅଟୋମେଟିକ୍ ଫିଜିକ୍ସ ସରିଲା, ଆଉ କିଛି ବି ଡିଫିକଲ୍ଟ ରହିବନି। ଫାର୍ଷ୍ଟ ରହିଲା area. Area is equal to length square. ମନେ ରଖ, area is equal to length square. Second ଆସିଗଲା volume, length cube. Okay, third ଆସିଗଲା ଡେନ୍ସିଟି। ଆମେ ପଢ଼ିଥିବା ଏସବୁ ଟେନ୍ଥରେ। ଡେନ୍ସିଟି is equal to ସାନ୍ଦ୍ରତା ଯେଉଁଟା କହୁଛ, density is equal to mass per volume. Okay, speed, distance by time. Next, acceleration. Okay, then force, mass into acceleration. Next, work, force into displacement. Power, energy by time or work by time, ଯୋଉଟା ହେଲେ ବି ହେଇପାରିବ, energy by time.
Next, surface tension. Surface tension, force per length. Then pressure, force per area. Next, velocity gradient. Velocity gradient, change in velocity, change in velocity by distance. Okay, then coefficient of viscosity. Coefficient of viscosity. Coefficient of viscosity, force by area into velocity gradient. ଏତିକି ଜିନିଷ ନିହାତି ନେସେସରି ଫିଜିକ୍ସ ପାଇଁ। ଡିରାଇଭ୍ଡ କ୍ୱାଣ୍ଟିଟି ଫର୍ମୁଲା ଏତିକି ଜିନିଷ ନିହାତି ନେସେସରି। ସବୁ ଏତିକି ଜିନିଷ ଆମେ ଫର୍ମୁଲା ବାଇହାର୍ଟ କରିବା ପାଇଁ ପଡ଼ିବ, ଯେଉଁଗୁଡ଼ାକି ନେକ୍ସଟ କ୍ଲାସ୍ରେ ବାଇହାର୍ଟ କରିଥିବ ସବୁ ପିଲାମାନେ। ହେଲେ ୟାକୁ ନେଇକି ଆମେ ଡିଫରେଣ୍ଟ ପ୍ରୋବ୍ଲେମ୍ ଗୁଡ଼ାକ ଆଉ ଡାଇମେନସନ୍ ପଢ଼ିଲା ବେଳେ ନିହାତି ଏଗୁଡ଼ାକ ନେସେସରି। ଡାଇମେନସନ୍ ପଢ଼ିଲା ବେଳେ ଆମେ ଫାଷ୍ଟ ଫର୍ମୁଲା ଲେଖିବା, ଫର୍ମୁଲାକୁ ନେଇକି ଆମେ ଡାଇମେନସନ୍ ଡିରାଇଭ୍ କରିବା ପାଇଁ ପଡ଼ିବ। ତ ଫର୍ମୁଲା ମଷ୍ଟ ବାଇହାର୍ଟ କରିବା ପାଇଁ ପଡ଼ିବ, ଏତିକି ଫର୍ମୁଲା ବାଇହାର୍ଟ କରିବ। ନେକ୍ସଟ ଆସିଯାଉଛି, ସରିଲା ଆମର ଫଣ୍ଡାମେଣ୍ଟାଲ ୟୁନିଟ୍ ସରିଲା, ଡିରାଇଭ୍ଡ ୟୁନିଟ୍ ସରିଲା। ଆଚ୍ଛା, ଯେତେବେଳେ ଏଇ ୟୁନିଟ୍ ଗୁଡ଼ାକ ଆମେ ପଢ଼ୁଛେ, ଫଣ୍ଡାମେଣ୍ଟାଲ ୟୁନିଟ୍ ହଉ, ଡିରାଇଭ୍ଡ ୟୁନିଟ୍ ହଉ, ମେଜରମେଣ୍ଟ ହଉ, ଯାହା ବି କିଛି ପଢ଼ୁଛେ, ମୁଁ କ'ଣ କହିଲି କାଲି, ଏଗୁଡ଼ାକର କାମ କ'ଣ, କାହିଁକି ପଢ଼ୁଛେ, କ'ଣ ଦରକାର ଏସବୁ ପଢ଼ିବା? କାମଟା ହେଉଛି ଆମ ଡେଲି ଲାଇଫ୍ରେ, ମୁଁ ଯେମିତି କାଲି କହୁଥିଲି, ଡେଲି ଲାଇଫ୍ରେ ଆମର ଫିଜିକ୍ସ କେମିତି ୟୁଜ୍ ହେଉଛି, ଡେଲି ଲାଇଫ୍ରେ ଆମର ଫିଜିକ୍ସ କେମିତି ୟୁଜ୍ ହେଉଛି। ଫିଜିକ୍ସ ଆମର ଡେଲି ଲାଇଫ୍ରେ ଫର୍ ଏକ୍ଜାମ୍ପଲ୍ ଆମେ ଜର୍ଣ୍ଣି କରୁଛେ, କିଛି ଡିଷ୍ଟାନ୍ସ ଯାଉଛେ, ତ ଆମେ ତାକୁ ମେଜରମେଣ୍ଟରେ ଏକ୍ସପ୍ରେସ୍ କରୁଛେ ଯେ କେତିକି ଡିଷ୍ଟାନ୍ସ ଗଲେ। ସପୋଜ୍ ଗୋଟେ ଟ୍ରେନ୍ଟେ ଯାଉଛି, ତାର ସ୍ପିଡ଼ କାଲକୁଲେଟ୍ କରିବାର ଅଛି, ସେ କେତେ ସ୍ପିଡ଼ରେ ଯାଉଛି, ମାନେ ଘଣ୍ଟା ପ୍ରତି ତାର ବେଗ କେତେ, ସେଗୁଡ଼ାକୁ ଆମେ ଏଇସବୁ ଡିରାଇଭ୍ଡ ୟୁନିଟ୍ ବା ଫଣ୍ଡାମେଣ୍ଟାଲ ୟୁନିଟ୍ ୟୁଜ୍ କରିକି ଆମେ ବାହାର କରୁଛେ। ଆଚ୍ଛା, ଯେତେବେଳେ ଆମେ ଗୋଟେ ମେଜରମେଣ୍ଟଟେ ନେଉଛେ, ମେଜରମେଣ୍ଟ କ'ଣ ସବୁବେଳେ ଠିକ୍ ହୁଏ କି? ସବୁବେଳେ ଏଇ ମେଜରମେଣ୍ଟ ଠିକ୍ ହେବ କି ନାଇଁ? ନିଶ୍ଚୟ କିଛି ନା କିଛି ଏରର ରହିବ, ଏରର ରହିବ। ଏରର ମାନେ କ'ଣ? ସପୋଜ୍ ଆମେ ଗୋଟେ ଫିଜିକାଲ ଫେନୋମେନନ୍କୁ ଏକ୍ସପ୍ଲେନ୍ କରୁଛେ, ଯେତେବେଳେ ଆମେ ଗୋଟେ ଫିଜିକାଲ ଫେନୋମେନନ୍କୁ ଏକ୍ସପ୍ଲେନ୍ କରୁଛେ, ସେତେବେଳେ ଆମେ କିଛି ଗୋଟେ ଅବଜରଭେସନ୍ ନେବା। ଗୋଟେ ଅବଜରଭେସନ୍ରେ ତ ସେଇଟା କରେକ୍ଟ ବୋଲି ଆମେ କହିପାରିବାନି। ଦୁଇଟା ଅବଜରଭେସନ୍ ନେବା, ତିନିଟା ଅବଜରଭେସନ୍ ନେବା, ପାଞ୍ଚଟା ଅବଜରଭେସନ୍ ନେବା। ନେଲା ବେଳେ ଯଦି ଆମର ଆମେ ଜାଣିଛେ ଆକ୍ସେଲେସନ୍ ଡ୍ୟୁ ଟୁ ଗ୍ରାଭିଟି ଜିର ଭ୍ୟାଲ୍ୟୁ ହେଉଛି 9.8 ମିଟର ପର ସେକେଣ୍ଡ, ଏଇଟା ଆମେ ଜାଣିଛେ। କିନ୍ତୁ ଯେତେବେଳେ ଆମେ ଗୋଟେ ଏକ୍ସପେରିମେଣ୍ଟାଲି ୟାର ଭ୍ୟାଲ୍ୟୁ କାଲକୁଲେଟ୍ କରୁଛେ, 9.8 ମିଟର ପର ସେକେଣ୍ଡ ଆସିବ କି? ଯଦି ଗୋଟେ ମେଜରମେଣ୍ଟ ନେଲେ ଆମେ ଆସିବ କି? କନଫିଡେଣ୍ଟଲି ଏତିକି କେବେ ବି ଆସିବନି। ତ ଆମର ଦୁଇ ପ୍ରକାର ଏରର ରହୁଛି, ଗୋଟେ ହେଉଛି ସିଷ୍ଟମେଟିକ୍ ଏରର, ଆଉ ଗୋଟେ ହେଉଛି ରେଣ୍ଡମ୍ ଏରର। ଏ ଯେଉଁ ଏରର ରହୁଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଫିଜିକ୍ସର ୟୁନିଟ୍ ୱାନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ, ୟାକୁ ରିଲେଟେଡ଼ ନିହାତି ଗୋଟେ ପ୍ରୋବ୍ଲେମ୍ ଆସିବ। ତ ଏରର ଆମର ରହୁଛି ସିଷ୍ଟମେଟିକ୍ ଏରର, ଆଉ ଗୋଟେ ହେଉଛି ର୍ୟାଣ୍ଡମ୍ ଏରର। ଆଚ୍ଛା, ତାହେଲେ ଏବେ ଆମେ ଜାଣିବା ସିଷ୍ଟମେଟିକ୍ ଏରର କ'ଣ, ରେଣ୍ଡମ୍ ଏରର କ'ଣ। ଏରର ତ ଏରର, ସିଷ୍ଟମେଟିକ୍ ପୁଣି ରେଣ୍ଡମ୍ ପୁଣି କ'ଣ? ସିଷ୍ଟମେଟିକ୍ ମିନ୍ସ ଯଦି ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଅଛି, ଫର୍ ଏକ୍ଜାମ୍ପଲ୍ ଆମେ ସ୍ଲାଇଡ୍ କ୍ୟାଲିପର୍ସ, ସ୍କ୍ରୁ ଗଜ୍, କଲେଜରେ ପ୍ରାକ୍ଟିକାଲ ଗୁଡ଼ାକ ଥିବ, ତୁମେ ସେଇଠି ପଢ଼ିବ, କିଛି ଗୋଟେ ସ୍ପେସିଫିକ୍ ଫିଜିକାଲ ଆପାରେଟସ୍ ଥାଏ। For example slide calipers, screw gauge, spherometer, ଏମିତି ଡିଫରେଣ୍ଟ ଟାଇପ୍ସର ଫିଜିକାଲ ବାଲାନ୍ସ, ଏମିତି ଡିଫରେଣ୍ଟ ଟାଇପ୍ସର ଆପାରେଟସ୍ ଅଛି। ହେଲେ ଯେତେବେଳେ ସେ ଆପାରେଟସ୍ ଗୁଡ଼ାକ ତିଆରି ହୁଏ, ସେ ଆପାରେଟସ୍ ଗୁଡ଼ାକରେ ନିହାତି ଲିଷ୍ଟ କାଉଣ୍ଟ ରହିବ। ଲିଷ୍ଟ କାଉଣ୍ଟ ହେଉ, ସେ ଆପାରେଟସ୍ ତିଆରି କଲାବେଳେ ହେଉ, ଯାହା ବି କିଛି ଆମେ ନୋଟିସ୍ କରିଥିବା, ଗୋଟେ ସ୍ଲାଇଡ୍ କ୍ୟାଲିପର ଲିଷ୍ଟ କାଉଣ୍ଟ ବାହାର କଲାବେଳେ ଗୋଟେ ଭ୍ୟାଲ୍ୟୁ ଆସେ, ବେଳେବେଳେ ସେଇ ଲିଷ୍ଟ କାଉଣ୍ଟଟା ଆଉ ଗୋଟେ ସ୍ଲାଇଡ୍ କ୍ୟାଲିପରରେ ଚେଞ୍ଜ ହେଇଯାଏ। କ'ଣ ପାଇଁ ସେଟା ନା ଇନଷ୍ଟ୍ରୁମେଣ୍ଟାଲ ଏରର। ଏ ସିଷ୍ଟମେଟିକ୍ ଏରରରେ ଗୋଟେ ରହିବ ତୁମର ଇନଷ୍ଟ୍ରୁମେଣ୍ଟାଲ ଏରର, ଗୋଟେ କ'ଣ ରହିବ? Instrumental error. ଆଚ୍ଛା, ମାନେ ଇନଷ୍ଟ୍ରୁମେଣ୍ଟରେ ଏରର କିଛି ରହିବ, ଯେଉଁଥିପାଇଁ କି ତୁମର ଆନ୍ସର୍ ବି ଅଟୋମେଟିକାଲି ଭୁଲ ହିଁ ବାହାରିବ। ସେକେଣ୍ଡ ଆଉ ଗୋଟେ ରହୁଛି ଯେଉଁଗୁଡ଼ାକି ପର୍ସନାଲ ଏରର। ପର୍ସନାଲ ଏରର ମାନେ ସପୋଜ ଗୋଟେ ଆପାରେଟସ୍କୁ ଯେଉଁଭଳି ଭାବରେ ଆରେଞ୍ଜ କରିକି ଆମର ଏକ୍ସପେରିମେଣ୍ଟ କରିବା କଥା, ଆମେ ପ୍ରୋସେସ୍ରେ କିଛି ଭୁଲ କରିଦେଇଛେ, ମାନେ ଆମେ ଆପାରେଟସ୍କୁ ଠିକ୍ରେ ଆରେଞ୍ଜ କରିନେ, ତ ଆମ ଦ୍ୱାରା ଯେଉଁ ଏରରଟା ହେଲା ସେଇଟା ହେଲା ପର୍ସନାଲ ଏରର। ସେଇଟା କ'ଣ? Personal error. ଏଠି ଆଉ ଗୋଟେ ଏରର ଆସିଯାଉଛି, ପର୍ସନାଲ ଏରର। ଓକେ, ନେକ୍ସଟ ଆଉ ଗୋଟେ ଏରର ସେମିତି ରହୁଛି ଯେଉଁଗୁଡ଼ାକି ଫଲ୍ଟ ରହୁଛି। କାହାର ଫଲ୍ଟ ରହୁଛି? ମାନେ ଆପାରେଟସ୍ ଠିକ୍ ଅଛି, ଆମେ ବି ଠିକ୍ରେ ଆରେଞ୍ଜ କରିଛେ, ସବୁ କରିଛେ, କିନ୍ତୁ ସମଟାଇମ୍ସ କିଛି ଗୋଟେ ଫଲ୍ଟ ରହୁଛି, ମାନେ ଯେଉଁଟାକି ଅନସିନ୍, ଆମେ ଦେଖିପାରୁନେ କି ଜାଣିପାରୁନେ କି ଆଇଡେଣ୍ଟିଫାଇ ବି କରିପାରୁନେ, କିଛି ଗୋଟେ ଫଲ୍ଟ ରହିଯାଉଛି, ଯେଉଁଥିପାଇଁ କି ଆମକୁ ବାରମ୍ବାର ଅବଜରଭେସନ୍ ନେବାକୁ ପଡ଼ୁଛି। ଗୋଟେ ଅବଜରଭେସନ୍ରେ କେବେ ବି ଆମେ ଏକୁରେଟ୍ ଭ୍ୟାଲ୍ୟୁ, ତାର ଯେତିକି ଭ୍ୟାଲ୍ୟୁ ବାହାର କରିପାରିବାନି, ଆମକୁ ବାରମ୍ବାର ଅବଜରଭେସନ୍ ନେବାକୁ ପଡ଼ିବ। ତ ଏକୁରେସିର ମିନିଂ ହେଉଛି ଗୋଟେ ଫେନୋମେନନ୍ର, ଗୋଟେ ଫିଜିକାଲ କ୍ୱାଣ୍ଟିଟିର ପର୍ଟିକୁଲାର ଗୋଟେ ଟ୍ରୁ ଭ୍ୟାଲ୍ୟୁ ଥାଏ। ଟ୍ରୁ ଭ୍ୟାଲ୍ୟୁ ଆଉ ଏକ୍ସପେରିମେଣ୍ଟାଲ ଭ୍ୟାଲ୍ୟୁ ଭିତରେ ଯେଉଁ ଡିଫରେନ୍ସ ରହୁଛି ତାକୁ ଆମେ କ'ଣ କହୁଛେ? ଆକ୍ୟୁରେସି। ଗୋଟେ ଟ୍ରୁ ଭ୍ୟାଲ୍ୟୁ ଆଉ ଏକ୍ସପେରିମେଣ୍ଟାଲ ଭ୍ୟାଲ୍ୟୁର ଯେଉଁ ଡିଫରେନ୍ସଟା ଆସିବ ତାକୁ କୁହାହେବ ଆକ୍ୟୁରେସି। ଯେତେବେଳେ ଆମେ ଗୋଟେର ଏକୁରେସି କାଲକୁଲେଟ୍ କରୁଛେ, ଏରର ବାହାରିଲା, ଏକ୍ସପେରିମେଣ୍ଟାଲ ଏରର ହଉ, ତୁମର ଇନଷ୍ଟ୍ରୁମେଣ୍ଟାଲ ଏରର ହଉ କି ପର୍ସନାଲ ଏରର ହଉ କି କିଛି ଗୋଟେ ଫଲ୍ଟ ଲାଗି, ମାନେ ସପୋଜ କିଛି ଗୋଟେ ମିସିଂ ହେଲା ତ ଏରର ବାହାରିଲା। ତ ଏରର କେବେ ବି ଆମେ ସେଥିପାଇଁ ଗୋଟେ ଅବଜରଭେସନରେ କେବେ ବି ଆମେ ଏକୁରେଟ୍ ଭ୍ୟାଲ୍ୟୁ ବାହାର କରିପାରିବାନି। ତ ଆମକୁ ସାଇମଲ୍ଟେନିୟସଲି ଗୋଟେ 6-7ଟା ଅବଜରଭେସନ୍ ନେବାକୁ ପଡ଼ିବ ବା କିଛି ମୋର୍ ଦେନ୍ 5 ଅବଜରଭେସନ୍ସ ନେଲେ ଆମେ ତାର ମିନ୍ ଯେତେବେଳେ ବାହାର କରିବା, ଆମେ ଗୋଟେ ଏକୁରେଟ୍ ଭ୍ୟାଲ୍ୟୁ ଗୋଟେ ଫିଜିକାଲ କ୍ୱାଣ୍ଟିଟିର ପାଇପାରିବା। ତ ଏ ଯେଉଁ ଏରର ରହୁଛି ଏଗୁଡ଼ାକ, ଯେଉଁ ରେଣ୍ଡମ୍ ଏରର କ'ଣ ଯିଏ ହେଲେ ବି ପଚାରିବ। ଏଇଟା ସିଷ୍ଟମେଟିକ୍ ଏରର ବୁଝିଗଲା, ରେଣ୍ଡମ୍ ଏରର କ'ଣ? ରେଣ୍ଡମ୍ ଏରରର ମିନିଂ ହେଉଛି ଆମେ ଆକ୍ସିଡେଣ୍ଟାଲି କିଛି ଗୋଟେ ଭୁଲ ବାହାରିଲା, ଆମେ ଏପାରେଟସ୍ ଠିକ୍ରେ ଆରେଞ୍ଜ କରିଛେ, ଏପାରେଟସ୍ରେ ବି କିଛି ଭୁଲ ନାହିଁ, ଆମେ ନିଜେ ନିଜେ ତାକୁ ଆରେଞ୍ଜ କଲେ, ଆମର ପ୍ରୋସେସ୍ ବି ଠିକ୍ ଅଛି କି ଫଲ୍ଟ ବି କିଛି ବାହାରିନି, ଆକ୍ସିଡେଣ୍ଟାଲି କିଛି ଗୋଟେ ଏରର ଆସିଯାଉଛି। ଯେଉଁ ଆକ୍ସିଡେଣ୍ଟାଲ ଏରର ଏପିୟର ହେବ ସେଇଟାକୁ କ'ଣ କହିବା ଆମେ? Random error. Accidental error ଯଦି କିଛି ଆମର ଆସିଗଲା ତାକୁ କୁହାହେବ ଆମର ରେଣ୍ଡମ୍ ଏରର। ଆଚ୍ଛା, ହେଲେ ଏ ଯେଉଁ ଏରର ବାହାରୁଛି, ଏଇ ଏରରକୁ ଆମେ ଦୂରେଇବା ପାଇଁ କିଛି ଆମର କିଛି ଗୋଟେ ତ ନିହାତି ତା ପାଇଁ ଉପାୟ ଥିବ, ଯେଉଁ ଉପାୟ କି ଫଲୋ କରିକି ଆମେ ଏରର ଗୁଡ଼ାକୁ ଆଭଏଡ଼ କରିଦେବା। ତ ସେ ଉପାୟ ହେଉଛି ଆମର କିଛି ଗୋଟେ ଡିଫରେଣ୍ଟ ଟାଇପ୍ସ ଏରର ରହୁଛି। କ'ଣ? Absolute error, absolute error, absolute error. Next ରହୁଛି ରିଲେଟିଭ୍ ଏରର।
ରିଲେଟିଭ୍ ଏରର, ଆଉ ଗୋଟେ ରହିଲା ପରସେଣ୍ଟେଜ ଏରର। ଓକେ, କ'ଣ କ'ଣ ଆମର ଏରର ରହୁଛି? Absolute error, relative error, percentage error, ଏମିତି ଡିଫରେଣ୍ଟ ଏରର ରହୁଛି। ଏଥର ଆମେ ଜାଣିବା ଆବସଲ୍ୟୁଟ୍ ଏରର କ'ଣ, ରିଲେଟିଭ୍ ଏରର କ'ଣ, ପରସେଣ୍ଟେଜ ଏରର କ'ଣ। ଆଚ୍ଛା, ସପୋଜ ମୁଁ ଗୋଟେ ଏକ୍ସପେରିମେଣ୍ଟ କଲି। ଫାର୍ଷ୍ଟ ମୋର ରିଡ଼ିଂ ଆସିଲା x1, second ମୋର ରିଡ଼ିଂ ଆସିଲା x2, third ମୋର ରିଡ଼ିଂ ଆସିଲା x3। ସେମିତି ମୁଁ ମନେକର 7 ଟାଇମ୍ସ କରିଛି ଏକ୍ସପେରିମେଣ୍ଟ, ତ ମୋର 7ଟା ଭ୍ୟାଲ୍ୟୁ ଆସିଲା। ମୁଁ କ'ଣ କରିବି? ଏଗୁଡ଼ାକର ମିନ୍ ବାହାର କରିବି। କ'ଣ କରିବି? ମିନ୍ ବାହାର କରିବି। ତ ମୋତେ କ'ଣ କରିବାକୁ ପଡ଼ିବ? X1 plus x2 plus x3 plus x7 divide by 7। ହେଲା, ମାନେ ମୁଁ କ'ଣ କଲି? ୟାର ମିନ୍ ବାହାର କରିଦେଲି। ଆଚ୍ଛା, ଏଥର ଆମେ କ'ଣ କରିବା? ଆବସଲ୍ୟୁଟ୍ ଏରର କ'ଣ ଜାଣିବା। ଆବସଲ୍ୟୁଟ୍ ଏରରର ମିନିଂ ହେଉଛି ଡେଲ୍ଟା x1। Delta x1 ମାନେ ହେଉଛି ଆବସଲ୍ୟୁଟ୍ ଏରର। ଆଚ୍ଛା, ଡେଲ୍ଟା x1 କ'ଣ? Absolute error. Delta x1 means x1 minus x bar. X1 minus x bar. X bar ର ମିନିଂ ହେଉଛି ମିନ୍। ମିନ୍ ମାନେ ଆମେ ଟ୍ରୁ ଭ୍ୟାଲ୍ୟୁ ଯେଉଁଟା ରହୁଛି ଫାର୍ଷ୍ଟ ରିଡ଼ିଂ ତାର, ସେଥିରୁ ଯଦି ଆମେ ମିନ୍ଟାକୁ ଡିଫରେନ୍ସ ବାହାର କରିବା, ତ ସେଇଟା ହେଇଯିବ ଡେଲ୍ଟା x1। ସେମିତି delta x2, x2 minus x bar। ସେମିତି delta xi is equal to xi minus x bar। ଏଇଟା ହେଲା ତୁମର ଆବସଲ୍ୟୁଟ୍ ଏରର। ଆଚ୍ଛା, ରିଲେଟିଭ୍ ଏରର କ'ଣ? ରିଲେଟିଭ୍ ଏରରର ମିନିଂ ହେଉଛି delta x1 divide by x1, delta x1 divide by x1, ଏଇଟା ହେଉଛି relative error. Percentage error means ଏଥିରେ 100% ବାହାର କରିବା। ଏଇଟା ହେଇଗଲା ଆମର ପରସେଣ୍ଟେଜ ଏରର। ଆଚ୍ଛା, ଯଦି ଏଇଟା ଗୋଟେ ସିଙ୍ଗଲ ସିଙ୍ଗଲ କ୍ୱାଣ୍ଟିଟି ଥିବ, ମାନେ ଏ ସିଙ୍ଗଲ ସିଙ୍ଗଲ କ୍ୱାଣ୍ଟିଟି ଥିଲେ ଆମେ ବାହାର କରିଦେବା absolute error, relative error, percentage error। କିନ୍ତୁ ଯଦି ଏଡ଼ିସନ୍ ହେଇକି ଥିବ, ସବଷ୍ଟ୍ରାକ୍ସନ୍ ହେଇକି ଥିବ, ମଲ୍ଟିପ୍ଲିକେସନ୍ ହେଇକି ଥିବ, ଡିଭିଜନ୍ କୋସିଏଣ୍ଟ ହେଇକି ଥିବ, ତ ସେଇ କ୍ଷେତ୍ରରେ ଆମେ କେମିତି ବାହାର କରିବା ଏରର? ଦେଖ, ସପୋଜ ଏଡ଼ିସନ୍ ଅଛି। ଓକେ, ଏଡ଼ିସନ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରେ ନିହାତି ଗୋଟେ ପ୍ରୋବ୍ଲେମ୍ ରହିବ, ଏରର ପାର୍ଟରୁ, ଆକ୍ୟୁରେସି ପାର୍ଟରୁ ନିହାତି ଗୋଟେ ପ୍ରୋବ୍ଲେମ୍ ରହିବ ଏଇ ରିଲେଟିଭ୍, ଆବସଲ୍ୟୁଟ୍ ଆଉ ପରସେଣ୍ଟେଜ ଏରର ଉପରେ। ଠିକ୍ ଅଛି, ତ ନିହାତି ଶୁଣିବା ପାଇଁ ପଡ଼ିବ। ଦେଖ, ଏଡ଼ିସନ୍ ମିନ୍ସ ସପୋଜ ଆମର ଗୋଟେ କ୍ୱାଣ୍ଟିଟି ଆସିଲା x, x is equal to suppose a plus b। ଯଦି ମୋତେ ପଚାରିବ ଏଥିର ମୋତେ ରିଲେଟିଭ୍ ଏରର ବାହାର କରିବାର ଅଛି, ମୁଁ କ'ଣ କରିବି? Delta x is equal to delta a plus delta b। ଏଇଟା ହେଲା ତାର formula, delta x is equal to delta a plus delta b। ସେମିତି ମନେକର ପଚାରିଲା ମୋତେ subtraction, x is equal to a minus b, ତାହେଲେ କହିବ ତମେ delta a minus delta b। No, that is wrong. ତ ସେଇଟା ହେବ delta x is equal to again delta a plus delta b। ହେଲା, ଏଇଟା ହେଲା ଏରର। ନେକ୍ସଟ ସେମିତି ମଲ୍ଟିପ୍ଲିକେସନ୍ ଆସିଲା, x is equal to ab, x is equal to ab, ତ କ'ଣ ହେବ ଆମର error? Delta x by x is equal to delta a by a plus delta b by b। ସେମିତି ଡିଭିଜନ ଆସିଲା, x is equal to a by b, ତ ଏଇଠି କ'ଣ ହେବ ଆମର? Delta x by x is equal to delta A by A plus same delta B by B। ଯଦି ପରସେଣ୍ଟେଜ ଏରର ବାହାର କରିବାକୁ କହୁଛି, ଇଣ୍ଟୁ 100%। ସେମିତି ଏଇଠି ବି ଇଣ୍ଟୁ 100% କରିଦେଲେ ପରସେଣ୍ଟେଜ ଏରର ବାହାରିଯିବ। ଓକେ, ଏଇଟା ଗଲା ଆମର ଏରର। ତ ଓଭରାଲି ଆଜି ଆମେ କ'ଣ କ'ଣ ସବୁ ପଢ଼ିଲେ? ଏଇଠି ଆମେ ପଢ଼ିଲେ ମେଜରମେଣ୍ଟ ପାଇଁ ଆମର ୟୁନିଟ୍ ନେସେସରି। ୟୁନିଟ୍ ଜାଣିବା ପାଇଁ ଆମର ଦୁଇଟା ଫିଜିକାଲ କ୍ୱାଣ୍ଟିଟି ରହୁଛି, ଗୋଟେ ହେଉଛି ଫଣ୍ଡାମେଣ୍ଟାଲ ଆଉ ଗୋଟେ ହେଉଛି ଡିରାଇଭ୍। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ସବୁ କ'ଣ କ'ଣ ମୁଁ କହିଲି। ତାପରେ ଡିରାଇଭ୍ କ୍ୱାଣ୍ଟିଟି ପାଇଁ କ'ଣ କ'ଣ ତୁମର ଫର୍ମୁଲା ଦରକାର, ଯେଉଁଟାକି ଡାଇମେନସନ୍ ପଢ଼ିବା ପାଇଁ ନିହାତି ନେସେସରି। ୱିଥାଉଟ୍ ଫର୍ମୁଲା ଆମେ ଡାଇମେନସନ୍ ଡିରାଇଭ୍ କରିପାରିବା ନାହିଁ। ତ ଫର୍ମୁଲା ସମସ୍ତେ ବାଇହାର୍ଟ କରିବ। ତାପରେ ନେକ୍ସଟ ରହିଲା ଆମେ ଡିଫରେଣ୍ଟ ଟାଇପ୍ସର ୟୁନିଟ୍ ପଢ଼ିଲେ, ଯେମିତିକି MKS, CGS, FPS, SI unit ଗୁଡ଼ାକ ପଢ଼ିଲେ। ତାପରେ ଆମେ ଆସିଗଲେ ଏକୁରେସିକୁ। ଏକୁରେସି ମାନେ ଗୋଟେ ଟ୍ରୁ ଭ୍ୟାଲ୍ୟୁ ରହୁଛି, ଏକ୍ସପେରିମେଣ୍ଟାଲ ଭ୍ୟାଲ୍ୟୁ ରହୁଛି, ସେ ଦୁଇଟା ଭିତରେ ଯେଉଁ ଡିଫରେନ୍ସ ରହୁଛି ତାକୁ ଆମେ କହୁଛେ ଏକୁରେସି। ଯେତେବେଳେ ବି ଆମେ ଗୋଟେ ଏକ୍ସପେରିମେଣ୍ଟାଲ ଭ୍ୟାଲ୍ୟୁ ବାହାର କରୁଛେ, ସେଥିରେ ନିହାତି କିଛି ଏରର ରହୁଛି। ଏରର ତିନି ପ୍ରକାର, ଗୋଟେ ହେଉଛି ଆବସଲ୍ୟୁଟ୍ ଏରର, ଗୋଟେ ହେଉଛି ରିଲେଟିଭ୍ ଏରର, ଆଉ ଗୋଟେ ହେଉଛି ପରସେଣ୍ଟେଜ୍ ଏରର। ଦେନ୍ ଯଦି ସେଇଟା ଆମର ଗୋଟେ ପର୍ଟିକୁଲାର କ୍ୱାଣ୍ଟିଟି ହେଇକି ରହୁଛି, ତାର ଫର୍ମୁଲା ମୁଁ କହିଲି। ଯଦି ଆମର ସେଇଟା ଗୋଟେ ଇକ୍ୱେସନ୍ ହେଇକି ରହୁଛି, for example, x is equal to a plus b, then x is equal to a minus b, then x is equal to ab, ଏମିତି ରହିଲେ ତାର ଫର୍ମୁଲା କ'ଣ ମୁଁ କହିଲି। ନେକ୍ସଟ କ୍ଲାସ୍ ୟାକୁ ରିଲେଟେଡ଼ ଆମେ ପ୍ରୋବ୍ଲେମ୍ କରିବା। ତ ଏଇ ଫର୍ମୁଲା ଗୁଡ଼ାକ ନିହାତି ମନେ ରଖିବା ପାଇଁ ପଡ଼ିବ, ଏଇ ଫର୍ମୁଲା ଗୁଡ଼ାକ ପଢ଼ିବ। ନେକ୍ସଟ କ୍ଲାସ୍ ଆମେ ୟା ଉପରେ ପ୍ରୋବ୍ଲେମ୍ କରିବା। Thank you.